କୁ ବିରୋଧ, ତା ପୁଅମାନଙ୍କୁ ବିରୋଧ, ତା ଖାନଦାନକୁ ବିରୋଧ। ସଂଗ୍ରାମ କେଶରୀ ରାଉତରାୟ 1990 ମସିହାରୁ ଇତିହାସ ହେଉଛି ଜଟଣୀରେ, ଯେତେବେଳେ କଂଗ୍ରେସର ନେତାକୁ ବାଡ଼େଇକିରି ତଡ଼ି ଦେଇଥିଲା ଶରତ ପାଇକରା, ଲଢ଼େଇ କରିକିରି ପୁଣି ନେଇକି 95ରେ ଏମଏଲଏ କରିଥିଲି। ଏ ସେଇ ଗୋଟୁଆ ରାଉତରାୟ। ଦାବି ହକ ମୋର କଂଗ୍ରେସ ଟିକେଟ। ଯିଏ ଏଠୁ କଂଗ୍ରେସ ଟିକେଟ ନେଇକି ଯିବ, ଏଇ ଭୁବନେଶ୍ୱର ଅଫିସରୁ ଜଟଣୀ ପର୍ଯ୍ୟନ୍ତ ପହଞ୍ଚି ପାରିବ।
ଜଟଣୀରେ ପଶି ପାରିବନି, ଜଟଣୀରେ ପୁରେଇ ଦବୁନି ବାସ୍। ସେ କି ଯିଏ ହଉ, ସେ ଜଣେ ବଡ଼ ନେତା ହଉ, ଜଟଣୀରେ ପୁରେଇ ଦବୁ।
ସୁର ରାଉତରାୟକୁ ବିରୋଧ, ତା ପୁଅମାନଙ୍କୁ ବିରୋଧ, ତା ଖାନଦାନକୁ ବିରୋଧ। ଯୋଉ ପୁଅ ସେ ଥାଉ, ଯେତିକି ତା ପୁଅ ଅଛନ୍ତି ତାର
ଯେ କଣ ପାଇଁ ସେମାନେ ତାହେଲେ ତାଙ୍କ ପୁଅ ବି କେହି ଛିଡ଼ା ହେବେନି? ତାଙ୍କ ପୁଅ କେହି ଛିଡ଼ା ହେବେନି?
କରିଥିଲେ ଜଟଣୀ ପାଇଁ କିଛି କରିଥିଲେ?
କଣ କରୁଛନ୍ତି ଜଟଣୀ କିଛି
କାହିଁକି ବିଧାୟକ ହେଇଥିଲେ ଆଜି ପର୍ଯ୍ୟନ୍ତ?
କରିଥିଲେ। ଆମକୁ ଜବାବ ଦେଇଥିଲେ, ଆମକୁ ଜବାବ ଦେଇଥିଲେ ଯେ ମୋ ପୁଅମାନେ ଚାକିରି କରିଛନ୍ତି, ମତେ ଜିତେଇ ଦେ, ଆରଥର ଗୋଟେ ତାହେଲେ ଛାଡ଼ିବି।
ମାନେ କାହାକୁ ଛାଡ଼ିବେ?
ସୁର ରାଉତରା।
ଆପଣଙ୍କୁ ଛାଡ଼ିବେ?
ହଁ।
କାହିଁକି ଜଟଣୀବାସୀ ଭୋଟ ଦଉଥିଲେ ଯଦି ସୁର ରାଉତରାୟ କାମ
ଆଚ୍ଛା,
ଆରେ ଭୋଟ ଶେଷ ଥର ପରା ଗୋଟେ ଲୋକ କହୁଛି ମରିଯିବି, ହଜିଯିବି।
କରୁନାହାନ୍ତି?
ଲାଷ୍ଟ ଟାଇମ୍ ଭୋଟ ମତେ ଦେଇଦିଅ, ଆଉ ଛିଡ଼ା ହେବିନି,
ଯେ ଆପଣଙ୍କୁ
ଆପଣ ଦୀର୍ଘ ଦିନ ଧରି କୁଆଡେ ଯାଇଥିଲେ?
ମୋ ପୁତୁରା ଛିଡ଼ା ହବ
କଣ
ଦୀର୍ଘ ଦିନ ଧରିକି ଯେତେବେଳେ ସୁର
କହିଥିଲେ।
ଭୋଟ ଏଇ ଯୋଉ
ଆମେ ଅଛୁ, ଆମେ ସମ୍ମାନ ଜଣେଇକିରି କଂଗ୍ରେସ ଭବନକୁ ଆସୁନଥିଲୁ। ସେ ମନା କଲେ ରାଜନୀତି କରିବୁନି, ଆମେ ଏଣ୍ଟ୍ରି ହେଲୁ।
ଆଚ୍ଛା, ଇଏ ଆଚ୍ଛା, ଏଇ ଯୋଉ 24ରେ ଟିକେ ତଳକୁ କର ଭାଇ।
ଏଣ୍ଟ୍ରି ହେଲୁ ବୋଲି ନୁହଁ, 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, ଦି ଦି ଥର ଚେୟାରମ୍ୟାନ, ଏବେ ବି କାଉନସିଲର ଅଛି।
ଆଚ୍ଛା, 24ରେ ଆପଣଙ୍କୁ ଟିକେଟ ଦିଆହବ ବୋଲି ସୁର ରାଉତରାୟ କହିଥିଲେ,
ହଁ, ଯେତେବେଳେ ଜିତି ନଥିଲେ, 19ରେ ଇଲେକ୍ସନ ଲଢୁଥିଲେ, ସେତିକି ବେଳେ କହିଥିଲେ।
ମନ୍ମଥ ରାଉତରାୟ ଛିଡା ହେଲେ ବୋଲି ଆପଣ
ଆଉ ବର୍ତ୍ତମାନ କଣ କହୁଛନ୍ତି?
ବର୍ତ୍ତମାନ ଧୂତରାଷ୍ଟ୍ର ସାଜିଛନ୍ତି, ପୁତ୍ର ମୋହ ମାଡ଼ି ଯାଇଛି। ଏଠି ଯୋଜନା ଚାଲୁଛି ବିଜେଡି କେମିତି ଜିତିବ ବୋଲି।
ହଁ,
ତ ଆପଣ ଶରତ ପଟ୍ଟନାୟକଙ୍କୁ ଦେଖା କଲେଣି କି? ପିସିସି ର କାହାକୁ ଦେଖା କଲେଣି?
ଦେଖା ହେଇଛି, ଆପ୍ଲାଇ କରିଛି, ସବୁ ହେଇଛି। ହେଲା, ଆମେ ବର୍ତ୍ତମାନ କ'ଣ ଦେଖା ହବୁ ଯେ ଆମେ ଏଠି ଅଫିସରେ ଅଛୁ, ସମସ୍ତଙ୍କୁ ଦେଖା ହେଇ କହୁଛୁ।
ନାଇଁ, ମନ୍ମଥ ରାଉତରାୟ ଛିଡା ହଉଛନ୍ତି ବୋଲି ଆପଣଙ୍କୁ ଈର୍ଷା ଲାଗୁଛି କି?
କାହାକୁ?
ଏ ସିଏ କୋଉ କିଏ?
ଆରେ ବାଳରେ ହିସାବ ରଖିନୁ, ବାଳରେ ନାହିଁ, ତା ବୋପାକୁ ନାହିଁ, ତା ବୋପାକୁ ନାହିଁ, ତାକୁ ବି ନାହିଁ, ତା ବୋପାକୁ ବି ନାହିଁ।
ଏ ତାକୁ ଆମେ ପଚାରିନୁ। ଏ ସେ କିଏ? କୋଉ ମନ୍ମଥ ରାଉତରାୟ କିଏ? କୋଉ ମନ୍ମଥ ରାଉତରାୟ? ତାକୁ ଆମେ ଚିହ୍ନିନୁ।
ହେଲା, ବୋପା ଜଟଣୀ ଯାଉନଥିଲା।
ହଁ, ତାକୁ ଆମେ ଚିହ୍ନିନୁ। ହଁ, ଖାଲି ସେ ବିଦେଶରେ ଚାକିରି କରିବ, ତାକୁ ଆଣି ଛିଡ଼ା କରିଦେବ, ଆମେ ତାକୁ ଭୋଟ ଦେଇଦେବୁ।
ପଇସା।
ଯେ ଆଚ୍ଛା,
ଜମା ଜମା ଭୋଟ। ସୁରେଶ କୁମାର ରାଉତରାୟ ଯେଉଁଦିନ ତାଙ୍କର ପୁଅର ଯେଉଁ କହିଲେ କି ମୋ ପୁଅ ଛିଡ଼ା ହେବ, ବଡ଼ ପୁଅ ଛିଡ଼ା ହେବ ନିମାପଡ଼ାରୁ ଆଉ ସାନ ପୁଅ ଛିଡ଼ା ହେବ ଜଟଣୀରୁ, କଂଗ୍ରେସ ଟିକଟ ତାଙ୍କର ଫାଇନାଲ୍। ତାପରେ ମଝିରେ ଆସିଲା ଡିକ୍ଲେୟାର କ'ଣ କି ଆମର ମନ୍ମଥ ରାଉତରାୟ କ'ଣ କହିଲେ? ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେତେବେଳେ କହିଲେ ମନ୍ମଥ ରାଉତରାୟ, ନାଇଁ ମୁଁ ଏପର୍ଯ୍ୟନ୍ତ କୌଣସି ଦଳରେ ଇଏ କରିନି, ମୁଁ ବାବାଙ୍କ ସହିତ ଅଛି, ମୁଁ କୌଣସି ଦଳରେ ଇଏ କରିନି। ତାଙ୍କର ତ ଏମିତି ତୁମର ଏତେ କାପାସିଟି ଅଛି ପାଣ୍ଡିଆନର, ତମେ ଗୋଟିଏ ଦିନରେ ତମେ ଡକେଇକି ତମେ ଲୋକ ସମଗ୍ର କରିକି ତମେ ଟିକେଟ୍ ତମକୁ ଦେଇଦେବ। ଏ ତମେ ଆକୁ ଦେଲନି, ଆମର ଯେଉଁ ଯିଏ ଶ୍ରୀମୟୀ ମିଶ୍ର ଯେଉଁ ବୁଲୁଥିଲେ, ଯେଉଁ ସେ 6 ମାସ ହେଲାଣି ବୁଲିଲେଣି। ହଁ, ତମେ କ'ଣ ସେଇଟା ଦେଖିପାରୁନ ନା କ'ଣ? ନାଇଁ, ପାଣ୍ଡୁକୁ ଦେଖାଯାଉନି।
ଯେ ତମେ ହେଲେ କଣ ତମେ?